କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ରାଜନୈତିକ ଦଳର ପ୍ରଚାର ଆରମ୍ଭ ହେବାରେ ଲାଗିଲାଣି। କିନ୍ତୁ ଦିନରେ ଅତ୍ୟଧିକ ଗରମ ସାଙ୍ଗକୁ ରୌଦ୍ରତାପ ଲୋକଙ୍କୁ ଘରୁ ବାହାରିବାକୁ ମୁସ୍କିଲ କରିଦେଉଛି। ଯାହାଫଳରେ ନେତାମାନେ ସନ୍ଧ୍ୟା ହେଲେ ନିଜ ନିଜ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ଖୋଲା ସ୍ଥାନରେ ପାଲ ପକାଇ ଲୋକଙ୍କୁ ଏକତ୍ରିତ କରୁଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି। ଦିନବେଳେ ଭୀଷଣ ଗ୍ରୀଷ୍ମ ପ୍ରବାହ ରହୁଥିବାରୁ ଲୋକଙ୍କ ହିତ ପାଇଁ ସନ୍ଧ୍ୟା 5ଟାରୁ ପ୍ରଚାର ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି ବୋଲି ବାଲିଗୁଡ଼ା କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ କହିଛନ୍ତି। କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ହେଉଥିବାରୁ ଏଠାରେ ବୃଦ୍ଧ ବୃଦ୍ଧା ଆଜି ବି ଓଡ଼ିଆ ଠିକ୍ ଭାବେ ବୁଝିପାରନ୍ତି ନାହିଁ। ତେଣୁ ସେମାନେ କୁଇ ଭାଷା ବ୍ୟବହାର କରି ସେମାନଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି ବୋଲି ଉପେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ସାଧାରଣ ଲୋକ କହୁଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବୁ, ପୂର୍ବରୁ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଭୋଟ ଦେଇଥିଲୁ, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ନଥିଲେ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ଦିନବେଳେ ଭୀଷଣ ଖରା ହେଉଛି, ମିଟିଂ କରିବା ସମ୍ଭବପର ହେଉନାହିଁ। ଗାଁ ଗହଳିରେ ସମସ୍ତ ଲୋକ ବି କାମଧନ୍ଦାରେ ବ୍ୟସ୍ତ ଥାଆନ୍ତି। ସନ୍ଧ୍ୟା ସମୟଟା ହେଉଛି ପ୍ରକୃଷ୍ଟ ସମୟ, ଯେଉଁଠିକି ସମସ୍ତେ ଖୁସିରେ ଶାନ୍ତିରେ ପାଗ ଅନୁକୂଳ ଅନୁସାରେ ସେମାନେ ଆମ ମିଟିଂକୁ ଆସୁଛନ୍ତି। ଏଇଠି ଦିନବେଳେ ଯେହେତୁ ପ୍ରକୋପ ଖରା, ଲୋକ ଆସିପାରିବେ ନାହିଁ, ସେଇ ଦୃଷ୍ଟିକୋଣରୁ ଆମେ ସନ୍ଧ୍ୟା ସମୟରେ ମିଟିଂ କରୁଛୁ। ଆଉ ସନ୍ଧ୍ୟା ସମୟରେ ସମସ୍ତେ ଆସିପାରୁଛନ୍ତି। ଅଞ୍ଚଳରେ ଅନେକ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ାକ ବି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଆଗରେ ପରିପ୍ରକାଶ କରିପାରୁଛୁ। ଯଦିଓ ଅନେକ କଥା, ଅନେକ ଅସୁବିଧା, ସେଇ ସବୁ ଜିନିଷ ଆମେ ଆଦାନ ପ୍ରଦାନ ମାଧ୍ୟମରେ ଜାଣିପାରୁଛୁ। ଏଇଟା କନ୍ଧମାଳ ଏରିଆ, ଆଦିବାସୀ ବହୁଳ ଇଲାକା। ଯଦି ଆମେ ପରସ୍ପର ଭିତରେ ଯଦି ଆଦାନ ପ୍ରଦାନ ନ ହୁଏ, ତାହେଲେ କୌଣସି ଅସୁବିଧା ବା ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ପରିପ୍ରକାଶ କରିବାର ସୁବିଧା ପାଆନ୍ତି ନାହିଁ, ଅନ୍ତରର କଥା କହିପାରନ୍ତି ନାହିଁ। ସେଇ ଦୃଷ୍ଟିରୁ ଆମେ ସୁସ୍ଥ ବାତାବରଣ ସନ୍ଧ୍ୟା ସମୟଟାକୁ ପ୍ରକୃଷ୍ଟ ସମୟ ବୋଲିକିନା ଭାବି ନେଇଛୁ। ଆଉ ସନ୍ଧ୍ୟାରେ ଆମେ ସମସ୍ତଙ୍କ ସହିତ ମିଶି ପାରୁଛୁ।
ଆପଣ କେମିତି ଲୋକଙ୍କୁ ବୁଝାଉଛନ୍ତି, କେଉଁ ଭାଷାରେ ବୁଝାଉଛନ୍ତି, କେମିତି ଲୋକ ବୁଝୁଛନ୍ତି?
ଯେହେତୁ ଆଦିବାସୀ ବହୁଳ ଇଲାକା ଆମର କନ୍ଧମାଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳଟା, ଏଇଠି ଆମର କୁଇ ଭାଷା ହେଉଛି ମୂଳ ଭାଷା। ଆମେ ମା ଭଉଣୀମାନଙ୍କୁ ଯେଉଁମାନେ ଓଡ଼ିଆ ଭାଷା ବି ଠିକ୍ ଭାବରେ କହିପାରନ୍ତି ନାହିଁ, ସେମାନଙ୍କୁ ଆମ ନିଜ ଭାଷାରେ ବା କୁଇ ଭାଷାରେ ପ୍ରାଞ୍ଜଳ ଭାବରେ ବୁଝେଇ ପାରୁଛୁ।
ସାରଙ୍ଗଡ଼ ବାସିନ୍ଦା, ସାରଙ୍ଗଡ଼ ପଞ୍ଚାୟତ, ଏ ସୋଲାଗଡ଼ ବାସିନ୍ଦା, ସାରଙ୍ଗଡ଼ ପଞ୍ଚାୟତ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁତ ଦୀର୍ଘ ଦିନ ହେଲା ଆମ ଅଞ୍ଚଳରେ ଯେଉଁ ପ୍ରତିନିଧିମାନେ ଆସୁଥିଲେ, ଯେଉଁମାନେ ଯାଉଥିଲେ, ସେମାନେ ଆଉ ପ୍ରତିନିଧିମାନେ ଯେଉଁମାନେ MP MLA ହେଉଥିଲେ, MP MLA ହେଉଥିଲେ ସେମାନଙ୍କଠୁ, କିନ୍ତୁ ଆମ ଏ ଅଞ୍ଚଳ ପାଇଁ ଦୀର୍ଘ ଦିନ ହେଲା କଂଗ୍ରେସ ଦଳର ସେ ଚିହ୍ନଟ ନଥିଲା କି ବେଶୀ ଦିନ କର୍ମୀ ସୃଷ୍ଟି ହେଇଥିବେ ମଧ୍ୟ ଦୀର୍ଘ 25 ବର୍ଷ ପରେ କି 30 ବର୍ଷ ପରେ ଏବେ କଂଗ୍ରେସ ଦଳରୁ ଗୋଟେ କ୍ୟାଣ୍ଡିଡେଟ୍ ମିଳିଛି, କ୍ୟାଣ୍ଡିଡେଟ୍ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ମିଳିଛି। ସେଥିପାଇଁ ଆମେ ଗର୍ବିତ କି ଆମ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଏଇ ତାପରେ କେତେ ବର୍ଷ ପରେ, ଆଗରୁ ବର୍ଷ ପରେ ଯେଉଁମାନେ ଯାଇଥିଲେ ସେମାନଙ୍କ ପରେ ମଧ୍ୟ ଏବେ କ୍ୟାଣ୍ଡିଡେଟ୍ ମିଳିଛି, ସେଣି ଉତ୍ସାହ ଦେଖାଦେଇଛି। ତେଣୁକରି ଆମ ସୋଲାଗୁଡ଼ା ତରଫରୁ ଆଜି ମିଟିଂ ହେଇଛି। ସେଠି ଆମ ବାସସ୍ଥାନ ମା ଭଉଣୀ ଭାଇମାନେ ଛୋଟ ପିଲାଠାରୁ ଆଗ୍ରହ କରିକି ଆମେ ଏଠି ସମ୍ମିଳନୀ କରୁଛୁ, ଯେମିତିକି ଆମେ ହାତ ଚିହ୍ନକୁ କଂଗ୍ରେସ ଦଳକୁ ଜିତାଇବା ପାଇଁ ଉତ୍ସାହ ସହିତ।
କିଏ ଅଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍, କିଏ ପାଇଛନ୍ତି ଆଉ କିଏ କିଏ?
ସେ ପାଇଛନ୍ତି ଆମର ଉପେନ୍ଦ୍ର ପ୍ରଧାନ, ଯେଉଁ ଉପଯୁକ୍ତ ଖୋଜା ହେଉଥିଲା ତାଙ୍କୁ ପାଇଛୁ। କିନ୍ତୁ ପରେ ପୂର୍ବରୁ ଶୁଣାଯାଉଥିଲା ଯେ ଆଉ ଜଣେ କ୍ୟାଣ୍ଡିଡେଟ୍ ପାଇଛନ୍ତି, କିନ୍ତୁ ତାଙ୍କୁ ଏଇ ଆମ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଖୋଜୁଥିଲେ ପରେ ତାଙ୍କର ନାମ ଘୋଷଣା ହେଲା, ଉତ୍ସାହ ବଢ଼ିଯାଇଛି। ତେଣୁକୁ ନିଶ୍ଚୟ ଆମେ ହାତ ଚିହ୍ନରେ ଜୟଯୁକ୍ତ କରିବୁ ବୋଲିକି ଆମେ ସମସ୍ତେ ମା ଭଉଣୀ ସମସ୍ତଙ୍କର ଆମ ଉତ୍ସାହ ବଢ଼ିଯାଇଛି।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।